ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ପ୍ରାଇଭେସି କଥା କହିଥିଲେ ଅନୁଭବ ବାବୁ, ସାଂସଦ କେନ୍ଦ୍ରାପଡ଼ାର, କିନ୍ତୁ ଲଗାତାର ଭାବେ ସେ ନିଜେ ପ୍ରାଇଭେସିକୁ ହନନ କରିକି ବ୍ୟକ୍ତିଗତ ଗୋପନୀୟତା, ବ୍ୟକ୍ତିଗତ ଯେଉଁ ମର୍ଯ୍ୟାଦା ବା ଡିଗ୍ନିଟି ଯେ ସେ କଥା କହିଥିଲେ, ତାକୁ ହନନ କରିକି ସେ ଅନ୍ୟମାନଙ୍କୁ ବୁଝେଇବାକୁ ଚାହୁଁଛନ୍ତି ଯେ ପ୍ରାଇଭେସିକୁ ସମ୍ମାନ ଦିଅ। ବର୍ଷା ଓ ଅନୁଭବଙ୍କ ବିବାଦ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆଗରୁ ମୁଁ କହିଦେଉଛି ସଫା ସଫା ଯେ ଯେଉଁମାନେ ପବ୍ଲିକ୍ ଫିଗର, ତାଙ୍କୁ ଯେମିତି ଆମେ ଗୋଟେ ମଡ଼େଲ ହିସାବରେ ଗ୍ରହଣ କରୁ, ଅନେକ ବିଜ୍ଞାପନରେ ଦେଖିଥିବେ ତାଙ୍କୁ ହିଁ ଦେଖାଯାଇଥାଏ। ତାଙ୍କର ଯଦି ଭଲ ଗୁଣକୁ ଶିଖିବାର ଅଛି ବୋଲି କୁହାଯାଏ, ତାଙ୍କର ଖରାପ ଗୁଣ ଆଡ଼କୁ ଆଙ୍ଗୁଳି ଦେଖାଇବାର ଅଧିକାର ସମସ୍ତଙ୍କର ଅଛି। ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର, ଯେଉଁମାନେ ପବ୍ଲିକ୍ ଫିଗର। ଆଉ ଅନୁଭବ ମହାନ୍ତି ହେଉଛନ୍ତି ଗୋଟିଏ ଫିଲ୍ମ ସେଲିବ୍ରିଟି, ତା ସହିତ କେନ୍ଦ୍ରାପଡ଼ା ଭଳି ଏକ ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧି ଲୋକସଭାକୁ। ଆସିବା ତାଙ୍କ ଚିଠିରେ, 6 ତାରିଖ ଯେଉଁ ଚିଠି, ସେପ୍ଟେମ୍ବର 6 ତାରିଖରେ ସେ ଯେଉଁ ଚିଠି ଲେଖିଥିଲେ, ସେ ଚିଠିର ଗୋଟେ ଧାଡ଼ି ଅଛି, "Dignity is right of every individual." Dignity, ଆତ୍ମମର୍ଯ୍ୟାଦା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଏକ ଅଧିକାର। ଏବଂ ସେ ସେଇ ଚିଠିରେ ଲେଖିଥିଲେ, "I like to request all of you kindly respect the personal space, privacy and dignity of Barsha, her family, my family and me." ଅନୁରୋଧ କରିଥିଲେ ଅନୁଭବ ବାବୁ। ମାନେ କହିଦେଉଥାଇ ପରକୁ ସେ ଏବେ ତ ବୁଲିକି ସାମ୍ବାଦିକମାନଙ୍କୁ କହୁଛନ୍ତି ମାସ୍କ ପିନ୍ଧ, କିନ୍ତୁ ସେ ଯେତେବେଳେ କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିବାକୁ ଯାଇଥିଲେ ଦିଲ୍ଲୀରୁ ଫେରିକି, ମାସ୍କ ବ୍ୟବହାର କରିନଥିଲେ। ଛାଡ଼ନ୍ତୁ, ଅନ୍ୟକୁ କହିବା ଭାରି ସହଜ, ଆଉ ସାମ୍ବାଦିକମାନଙ୍କୁ ବି କହିବା ଭାରି ସହଜ, ଅତି ସହଜ। କିନ୍ତୁ ସେ ଯେଉଁ କଥା କହୁଛନ୍ତି ଯେ ପର୍ସନାଲ ଡିଗ୍ନିଟିକୁ ସମସ୍ତେ ସମ୍ମାନ ଦେବା କଥା, ନିହାତି ଦେବା କଥା। ସମସ୍ତଙ୍କର ଡିଗ୍ନିଟିର ଗୋଟେ ମୂଲ୍ୟ ଅଛି, ମର୍ଯ୍ୟାଦାର ଗୋଟେ ମୂଲ୍ୟ ଅଛି। ଏବେ ଆସିବା, ଏ ଡିଗ୍ନିଟିକୁ ନିଜେ ଅନୁଭବ ବାବୁ ମର୍ଯ୍ୟାଦା ଦେଉଛନ୍ତି କି? ଗୋଟେ ଭିଡ଼ିଓ ଛାଡ଼ିଲେ ଯେ ଗଣେଶ ପୂଜା ସମୟର, ଗଣେଶ ପୂଜାରେ ପରିବାରର ସମସ୍ତେ ବସିଛନ୍ତି ଏବଂ ଅନୁଭବ ବାବୁ କହିବାକୁ ଚାହୁଁଛନ୍ତି, ଦେଖ ଏଇ ଏଥିରେ କ'ଣ ଜଣାପଡ଼ୁଛି ଡୋମେଷ୍ଟିକ୍ ଭାଓଲେନ୍ସ ବା ପାରିବାରିକ ହିଂସାକାଣ୍ଡର ଶିକାର କେହି ହେଇଛନ୍ତି କି? ମାନେ ବର୍ଷା, କାହିଁକିନା ବର୍ଷା ଯେଉଁ ଭରଣ ପୋଷଣ ମାମଲାଟି ଆଣିଛନ୍ତି SDJM କୋର୍ଟରେ କଟକରେ, ସେଥିରେ ସେ ଭରଣ ପୋଷଣ, ସେଥିରେ ସେ ଲେଖିଛନ୍ତି ଯେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି। ସିଏ ତାଙ୍କ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ କିଛି ଲେଖିନାହାନ୍ତି ବର୍ଷା ସୋନିଙ୍କ ଭଳି, ସେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସେଇଟା ଆଚ୍ଛା ମୋତେ କୁହନ୍ତୁ, 2.5 ମିନିଟ୍ର କି 2 ମିନିଟ୍ କି 1.5 ମିନିଟ୍ର ଗୋଟିଏ ଭିଡ଼ିଓରେ ଆପଣ ଡୋମେଷ୍ଟିକ୍ ଭାଓଲେନ୍ସ ହେଇଛି କି ନ ହେଇଛି ଆପଣ ଜାଣିନେବେ? ଗୋଟିଏ ମିନିଟ୍ ଯାଇକି ଭଗବାନଙ୍କ ପାଖରେ ଜୁହାର ହେଇଗଲେ ଆପଣ କହିଦେଇପାରିବେ ଇଏ ଜଣେ ପରମ ଭକ୍ତ ବୋଲି? ଯେମିତି ନବୀନ ବାବୁ ହାତ ଏମିତି ଏମିତି କରିଦେଲେ ଜଗନ୍ନାଥଙ୍କ ଫଟୋକୁ ଦେଖିକି ରାସ୍ତା କଡ଼ର, ତାହା କ'ଣ ସେ ପରମ ଭକ୍ତ ଉପାଧି ପାଇବା ପାଇଁ ଯୋଗ୍ୟ? ଛାଡ଼ନ୍ତୁ। ତାହେଲେ ଯେଉଁ ଭଦ୍ର ବ୍ୟକ୍ତି, ସାଂସଦ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାର, ଯିଏ ଡିଗ୍ନିଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲ ଡିଗ୍ନିଟିକୁ ସମ୍ମାନ ଦେବା କଥା କହୁଛନ୍ତି, ପ୍ରାଇଭେସିକୁ ସମ୍ମାନ ଦେବା, ଯିଏ ପ୍ରାଇଭେସିକୁ ସମ୍ମାନ ଦେବା କଥା କହୁଛନ୍ତି ଅନୁଭବ, ସିଏ ଯେଉଁ ଛାଡ଼ିଲେ ଭିଡ଼ିଓଟି, ଗଣେଶ ପୂଜାର ଭିଡ଼ିଓଟି, ଏଇଟା ପ୍ରାଇଭେସିକୁ କିଏ ଆଣିଲା ବାହାରକୁ? ପ୍ରାଇଭେସି କଥା କହୁଛନ୍ତି ଅନୁଭବ ବାବୁ, ତାଙ୍କର 2 ଜଣ ବାଉନ୍ସର ଭଳିଆ ଦେଖନ୍ତୁ, ଉଚ୍ଚା ଉଚ୍ଚା ଲୋକ, ଯେ ବେଡରୁମ୍କୁ ଯାଇକରି ମୋବାଇଲରେ ଭିଡ଼ିଓ ସୁଟିଂ କରୁଛନ୍ତି ନିଜ ସ୍ତ୍ରୀର। ଏବେ ଆପଣ କହିପାରିବେ, ମାନେ ବେଡରୁମ୍କୁ ଯେଉଁ କର୍ମଚାରୀ ଯାଇପାରୁଛି ବା ନିଜ ମନରୁ ତ ଯାଇନଥିବ ନା, ତାଙ୍କୁ କହିଥିବେ ମାଲିକ। ବେଡରୁମ୍କୁ ଯାହାର ପ୍ରବେଶ, ତାହେଲେ ସେଇ ବ୍ୟକ୍ତି କାହିଁକି ବେଡରୁମ୍ରେ ସାଙ୍ଗମାନଙ୍କୁ ଆଣିକି ମଦ୍ୟପାନ କରୁନଥିବେ? କାହିଁକି ବାଡ଼ାବାଡ଼ି କରୁନଥିବେ? କି ବେଡରୁମ୍ଟା ପ୍ରାଇଭେସିର ପ୍ରତୀକ ନା ସେଇଟା ହେଉଛି ଆମ ଛତ୍ର ବଜାର, ଛତ୍ର ବଜାର ଯେଉଁ ହାଟ, କେଉଁଟା ସେଇଟା? ଛାଡ଼ନ୍ତୁ। ମାମଲା ପ୍ରଥମେ ଆରମ୍ଭ କରିଥିଲେ ଅନୁଭବ ବାବୁ, ଜଣେଇ ନାହାନ୍ତି ସ୍ତ୍ରୀକୁ ଯେ ଛାଡ଼ପତ୍ର ମାମଲା ଦିଲ୍ଲୀରେ। ତାର ମାସକ ପରେ ବର୍ଷା ଗଲେ ଭରଣ ପୋଷଣ ମାମଲାକୁ, ଏବଂ ବର୍ଷାଙ୍କ ଆଡ଼ୁ ଯେଉଁ ଗଲା ସଂକେତ ଯେ ମୁଁ ମୋ ଶାଶୁ ଘରେ ରହିବି, ମଲା ପର୍ଯ୍ୟନ୍ତ ରହିବି। ସେ ତାଙ୍କ ପିଟିସନରେ ଶାଶୁଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ଠାଏ ଅଛି ତାଙ୍କ ଶ୍ୱଶୁର ଏ ଦିଲ୍ଲୀରୁ ଫେରିଲା ବେଳେ ତାଙ୍କୁ ରାତିରେ ପୁଅ ସହିତ ମିଶିକି ଗାଳି ଗୁଲଜ କରିଥିଲେ। ଅନ୍ୟ କେଉଁଠି ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ କଷ୍ଟ ଦେଇଛନ୍ତି, ମାନସିକ ଯନ୍ତ୍ରଣା ଦେଇଛି, ଏଥିରେ କିଛି ନାହିଁ, ଛାଡ଼ି ଦିଅନ୍ତୁ। ଚିଠି ଲେଖିଲେ ଅନୁଭବ ବର୍ଷାଙ୍କୁ ଲେଖିବେ, ତାଙ୍କ ସ୍ତ୍ରୀ ସେ ଲେଖିବେ। ଆଚ୍ଛା, ଏଇଟା ବଜାରରେ କେମିତି ଆସିଲା? ଅନୁଭବ ଲେଖିଲେ ଚିଠି ବର୍ଷାଙ୍କୁ, ଏଇଟା ପ୍ରଥମେ ବଜାରରେ ବୁଲିଲା କେମିତି? ପ୍ରାଇଭେସି କିଏ କାହାର ରକ୍ଷା କରୁଛି ଆପଣମାନେ କହନ୍ତୁ। ଅନୁଭବ ବାବୁ ନିଜେ ନିଜ ପରିବାର କଥା ବାହାରେ ପ୍ରଘଟ କରିକି ଅନ୍ୟ ସମସ୍ତଙ୍କୁ କହିବେ, ଆଜ୍ଞା ଦେଖନ୍ତୁ, ବର୍ଷା ପରିବାରର, ମୋର ଆଉ ମୋ ପରିବାରର ପ୍ରାଇଭେସିକୁ ଟିକେ ସମ୍ମାନ ଦିଅନ୍ତୁ। ବର୍ଷା ବି ଉତ୍ତର ଦେଲେ, ସିଏ ବି କେମିତି ଘୁରିଲା? ତାହେଲେ ବର୍ଷା ଯେଉଁ ଉତ୍ତର ଦେଲେ ଅନୁଭବଙ୍କୁ ସନ୍ଦେହ କରାଯାଉଛି, ତାକୁ ମଧ୍ୟ ଛାଡ଼ିଛନ୍ତି। କାରଣ ଯେଉଁ ଭଦ୍ର ବ୍ୟକ୍ତି ନିଜ ବେଡରୁମ୍କୁ ବାହାର ଲୋକର ପ୍ରବେଶ ପାଇଁ ଅନୁମତି ଦେଇପାରନ୍ତି, ସେ ତ ସବୁ କିଛି କରିଥାଇ ପାରନ୍ତି। ଏବେ ସିଏ କହୁଛନ୍ତି ସତ୍ୟମେବ ଜୟତେ, ମାନେ ସତ୍ୟ। ଆଉ ତାଙ୍କର ଯିଏ କଥିତ ବାନ୍ଧବୀ ସିଏ ବି କହୁଛନ୍ତି ଯତୋ ଧର୍ମ ତତୋ ଜୟ। ସମସ୍ତେ ଜାଣିଛନ୍ତି ଏଇଟା ଗୀତାର ଗୋଟେ ବହୁତ ବଡ଼ କଥା, ଯେଉଁଠି ଧର୍ମ ସେଇଠି ଜୟ, ଟିକେ ଡେରି ହେଇପାରେ, ଠିକ୍ ଅଛି। ଏବେ ମନେ ପଡ଼ିଛି ବଳଦେବ ଜୀଉଙ୍କୁ, ମାନେ କହିଲେ ଯେ ତାଙ୍କୁ ଭକ୍ତକୁ ଯେତେବେଳେ ଡାକିବେ ଭଗବାନ, ତାଙ୍କୁ କେହି କ'ଣ ଅଟକେଇ ପାରିବ? କେହି ଅଟକେଇ ପାରିବନି। ବହୁତ ଭଲ କଥା। କିଛି ଦିନ ତଳେ ବଳଦେବ ଜୟନ୍ତୀ, ବଳଦେବ ଜୟନ୍ତୀ ବେଳେ ମନେ ପଡ଼ିନଥିଲା ତାଙ୍କୁ, ଏବେ ମନେ ପଡ଼ୁଛି। ବଳଦେବଙ୍କୁ ଦର୍ଶନ କଲେ, ଦର୍ଶନ କରିବା ଉଚିତ। ଭକ୍ତଟେ ଯିବ, ତାଙ୍କୁ କିଏ ମନା କରିବ? ସେ ଯେଉଁଟା କହିଛନ୍ତି ମୁଁ ଯିବି ଭଗବାନଙ୍କ ପାଖକୁ, ଭଗବାନ ମୋତେ ଡାକିଲେ, କେହି କ'ଣ, କିଏ କାହିଁକି ମନା କରିବ? ଏବେ ଆସିବା ଅସଲ କଥାକୁ। ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି। ପ୍ରଥମେ ଅନୁଭବ ବାବୁ ଛାଡ଼ପତ୍ର ପାଇଁ ଗଲେ। ଛାଡ଼ପତ୍ର ପଛର ନାୟିକା ମାନେ କିଏ? ଛାଡ଼ ମାନେ ଅର୍ଥାତ୍ କାହାକୁ ଆଖି ରଖି ମୁଁ ୟାଙ୍କ ସହିତ ରହିବିନି, ଠିକ୍ ଅଛି, କାହା କେହି କିଏ ସେ ନାରୀ ଚରିତ୍ର ଦିଲ୍ଲୀରେ ଯାହାକୁ ନେଇକି ତମାମ ଚର୍ଚ୍ଚା, ଯିଏ ଯତୋ ଧର୍ମ ତତୋ ଜୟ କହିକି ଭୟଙ୍କର ଭାବେ ଟ୍ରୋଲ ହେଇଛନ୍ତି, ଛାଡ଼ି ଦିଅନ୍ତୁ। ଆଗେ ଛାଡ଼ପତ୍ର ମାମଲା ଏପର୍ଯ୍ୟନ୍ତ ଏଙ୍କ ତରଫରୁ ତାଙ୍କୁ ଯେଉଁ ଭିଡ଼ିଓ ଛଡ଼ା ହେଇନାହିଁ, ବର୍ଷା କିଛି ଭିଡ଼ିଓ ଛାଡ଼ି ନାହାନ୍ତି। ଇଏ ଗଣେଶ ପୂଜା ଭିଡ଼ିଓ ଛାଡ଼ିକି ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆହୁରି ଆହୁରି ସାଂଘାତିକ କଥା, ନିଜ ସ୍ତ୍ରୀ ଯାହାକୁ ତୁମେ ଅତି ଭଲ ପାଅ ବୋଲି କହୁଛ, ତାକୁ ମ୍ୟାଡ଼ାମ ବୋଲି ସମ୍ବୋଧନ କରୁଛନ୍ତି, ଅନରେବୁଲ ମ୍ୟାଡ଼ାମ ବୋଲି ସମ୍ବୋଧନ କରୁଛନ୍ତି। ମାନସିକତା ଉପରକୁ ଆମେ କଦାପି ଯିବାନି। ସେ ବିଜୁ ଜନତା ଦଳର +2 ପାସ୍ କରିନଥିବା ସାଂସଦ, ତାଙ୍କର ଜ୍ଞାନ ଗାରିମା ସହିତ କେହି ବି ତୁଳନୀୟ ହେଇପାରିବେନି, ଛାଡ଼ନ୍ତୁ। ତାପରେ ଚିଠି ପ୍ରଘଟ ହେଇଛି, ଯେଉଁ ଚିଠି ଅନୁଭବ ଲେଖିଥିଲେ ତାହା ପ୍ରଘଟ କଲା କିଏ?
ବର୍ଷା ଯେଉଁ ଚିଠି ଲେଖିଥିଲେ ତାହା କେମିତି ପ୍ରଘଟ ହେଲା? ଏବେ କିଛି ମହିଳା ଆସିଥିଲେ ବୁଝେଇବା ପାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁଖରେ ରହନ୍ତୁ, ମିଶିକିରି ରହନ୍ତୁ। ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ପ୍ରକାଶ କଲେ ଯେ ମାମଲା ତ କୋର୍ଟରେ ଅଛି, ଏ ଯେଉଁ ବୁଲୁଛି କ'ଣ, କିଏ ଏଥିରେ ମଧ୍ୟସ୍ଥତା? ମାନେ ଅର୍ଥାତ୍ ମୁଁ ଆଉ ଶାନ୍ତି ଚାହେଁ ନାହିଁ ବର୍ଷା ସହିତ, କୋର୍ଟ ବିଚାର କରିବେ, ତ ଆମେ ଯାଉନାହୁଁ। ମୁଁ ଯେଉଁ ଲାଷ୍ଟ କଥାଟିକୁ ଆସୁଛି ଯେ ବିଜୁ ଜନତା ଦଳ ଚୁପ୍ କାହିଁକି? ସେ +2 ପାସ୍ କରିନାହାନ୍ତି, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନକୁ ନେଇକରି ପ୍ରବଳ ବିବାଦ, ଜାଲ ସାର୍ଟିଫିକେଟ୍ ସଂଗ୍ରହ କରିଛନ୍ତି, କନ୍ଦରପୁର କଲେଜରେ କେମିତି ପଢ଼ିଲେ, ମେରଠର ସେ କଲେଜକୁ କେମିତି ଗଲେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ଆହୁରି ସାଂଘାତିକ ସେ କ୍ରାଇଷ୍ଟ କଲେଜରୁ +2 ବି ପାସ୍ କରିନାହାନ୍ତି। ଏତେ ବଡ଼ ସାଂଘାତିକ ଅଭିଯୋଗ କଂଗ୍ରେସ ଲଗେଇବା ପରେ ବି ବିଜୁ ଜନତା ଦଳ ଚୁପ୍। ଅନ୍ତତଃ କେହି ଜଣେ କୁହନ୍ତୁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ପ୍ରମିଳା ବିଷୋୟୀ କ'ଣ ଅତି ଶିକ୍ଷିତା ଯେ ସେ ତ ଲୋକସଭା ଯାଇଛନ୍ତି ନା? ସେମିତି ଅନୁଭବ ବାବୁ ତ +2 ପର୍ଯ୍ୟନ୍ତ ଯାଇଛନ୍ତି। ଏ କଥା ତ ବି କହୁ, କେହି କହୁ। ଦ୍ୱିତୀୟରେ ଯେଉଁ ବର୍ଷା ଯେଉଁ ଚିଠିଟି ଲେଖିଛନ୍ତି, ସେ ଚିଠିଟି ଆପଣ ପଢ଼ିବେ ଯେ ଇଏ ଘୋଡ଼ା ମଦୁଆ ଆଉ ମାରଧର କରନ୍ତି ପୁଣି ଥରେ ୟାଙ୍କର, ଆଉ ଇଏ ସମ୍ପର୍କ ଅଛି ଅନ୍ୟ ନାରୀମାନଙ୍କ ସହ। ଇଏ ଭୟଙ୍କର ଅଭିଯୋଗ। ନିମକିକୁ ନ୍ୟାୟ ଦେଇଦେଲେ ନବୀନ ବାବୁ, ଅନ୍ତତଃ ଯିଏ ଅରିଜିନାଲ ନିମକି ମାନେ ବର୍ଷା, ତାଙ୍କୁ ତ ନ୍ୟାୟ ଦିଅନ୍ତୁ। ଠିକ୍ ଅଛି, ନିଜ ସାଂସଦ ଲାଗୁଥିବ ସେ ତୁଳସୀ ପତ୍ର, ତୁଳସୀ କ୍ଷେତ୍ରରୁ ଆସିଛନ୍ତି ସିଏ, ତାଙ୍କୁ ତ ଡିଫେଣ୍ଡ କରୁ, ତାଙ୍କୁ ତ ସମର୍ଥନ କରୁ ଦଳ। କୋଉଠି ଅସୁବିଧା ଅଛି ନବୀନଙ୍କର? ନବୀନ ବାବୁ ଏବଂ ତାଙ୍କ ଦଳ କାହିଁକି ନା ଅନୁଭବ ବାବୁଙ୍କୁ ସମର୍ଥନ କରିପାରୁଛନ୍ତି, ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି? ରଘୁ ମହାନ୍ତି କଥା ଆଗରୁ କହିଥିଲି, ରଘୁ ମହାନ୍ତି ନିରୀହ, ତାଙ୍କୁ ବିଦା କରିଦେଲେ, ଟିକେଟ୍ କାଟିଲେ, ମନ୍ତ୍ରୀ ପଦରୁ ତଡ଼ିଦେଲେ, ଆଉ ସାଂସଦଙ୍କ ବିରୁଦ୍ଧରେ ନେଇପାରୁନାହାନ୍ତି। ଏଇ ଯେଉଁ ଏତେ ନିଘନ ସମ୍ପର୍କର କାରଣ କ'ଣ, ଲୋକ ଜାଣିବାକୁ ଚାହିଁବେ। ଆପଣ ସମର୍ଥନ ବି ହିଁ କରନ୍ତୁ, ଆମେ କହୁଛୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମ ପାଖରେ ଯେଉଁ ସୂଚନା ଅଛି, ଅନୁଭବଙ୍କ ବିରୋଧରେ ନବୀନ ବାବୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉନାହାନ୍ତି। ଯଦି ଯାଉନାହାନ୍ତି ତାହେଲେ ତାଙ୍କୁ ସମର୍ଥନ କରନ୍ତୁ, ଆମେ ସେ କଥା ମଧ୍ୟ କହୁଛୁ। ଏବେ ଅନୁଭବ ବାବୁଙ୍କୁ ପ୍ରଶ୍ନ, ଆପଣ ପ୍ରାଇଭେସି କଥା କହିଥିଲେ, ସମସ୍ତଙ୍କର ବୈବାହିକ ଜୀବନର ଯେଉଁ ପ୍ରାଇଭେସି ନିହାତି ରହିବା କଥା। ବେଡ଼ରୁମ୍ କଥାଟା ଆପଣ ଆଣିଛନ୍ତି, ବେଡ଼ରୁମ୍କୁ ଆପଣ ଲୋକ ପଠେଇଲେଣି, ଆପଣ ଭିଡ଼ିଓ ଜାରି କରୁଛନ୍ତି, ଆପଣ ଚିଠି ହାଇ ବର୍ଷା କହିକି ଚିଠି ଲେଖୁଛନ୍ତି। କେତେ ଥର ନିଜକୁ ଏ ଯେଉଁ ହିରୋ ଦେଖେଇବା ପାଇଁ ସତ୍ୟ କଥା କହୁଛନ୍ତି, କିନ୍ତୁ ସତ୍ୟ ଉପରେ ପ୍ରଲେପ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଆଉ ଆଦର୍ଶ ହେଇକି ରହିବେ କି? ଏ ପ୍ରଶ୍ନ ଅନୁଭବଙ୍କୁ ଏବଂ ତାଙ୍କୁ ଯେଉଁ ଆମେ ପ୍ରଶ୍ନ କରୁଛୁ, ସେ ପ୍ରଶ୍ନ ତମାମ ଦର୍ଶକମାନଙ୍କୁ। ପ୍ରତି କ୍ଷେତ୍ରରେ ଅନୁଭବ ବାବୁ, ଯାହା ମୁଁ ଆପଣଙ୍କୁ ଆଉ ଥରେ କହି ମନେ ପକାଇ ଦେଉଛି, ଅନୁଭବ ବାବୁଙ୍କୁ ବଳଦେବ ଜୀଉ ଡାକିଲେ, ସେ ଗଲେ, ଯିବା କଥା। ଅନୁଭବ ବାବୁଙ୍କୁ ଭଣ୍ଡ ସାରଥୀ ଡାକିଥିଲେ, ଆଣ୍ଠେଇ ପଡ଼ିଥିଲେ ତାଙ୍କ ପାଖରେ, ତାକୁ ମଧ୍ୟ ଆପଣ ଦେଖିବେ। ଏଇ ଯେଉଁ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ କେନ୍ଦ୍ରାପଡ଼ାବାସୀଙ୍କ ସହ ବିଶ୍ୱାସଘାତ କରୁଛନ୍ତି, ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି। ବିଜୟ ମହାପାତ୍ରଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ସହମତ ଯେ କେନ୍ଦ୍ରାପଡ଼ା ଯାହାର ବୁନିୟାଦି ଅଛି ରାଜନୀତିରେ, ସେଇ ଜିଲ୍ଲାକୁ ଆପଣ କଳଙ୍କିତ କରିଛନ୍ତି। ବିଜୟ ବାବୁ ଯାହା କହିଛନ୍ତି ମୁଁ ତାଙ୍କ ସହ ଏକମତ ହେଉଛି ଏବଂ ବିଚାରକ ହେଲେ ଆପଣ। ଯିଏ ଭଣ୍ଡ ସାରଥୀଙ୍କ ପାଖରେ ଯାଇ ଆଣ୍ଠେଇ ପାରନ୍ତି, ସେ ବଳଦେବ ଜୀଉଙ୍କୁ ମଧ୍ୟ ଆଣିକି ଭକ୍ତ ଓ ଭଗବାନର ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ କି ଭୁଲ ବିଚାର କରିବେ ଆପଣମାନେ। ନମସ୍କାର।